ସୁଭଦ୍ରା ପୋର୍ଟାଲରୁ ସାଂଘାତିକ ତଥ୍ୟ, ଜୀବିତଙ୍କୁ ମାରିଦେଲେ, ଯୋଜନାରୁ ନାଁ କାଟିଦେଲେ। ସୁଭଦ୍ରା ଯୋଜନାକୁ ନେଇ ଥମୁନି ବିବାଦ। ବହୁ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମିଳିନି ଦ୍ୱିତୀୟ କିସ୍ତିର ଅର୍ଥ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପ୍ରଥମ କିସ୍ତି ପାଇଥିବା ହିତାଧିକାରୀଙ୍କୁ ମୃତ ଦର୍ଶାଇ ଦ୍ୱିତୀୟ କିସ୍ତିରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ଆସିଛି। ଭୋଗରାଇର ବେହୁର୍ଦା ପଞ୍ଚାୟତ ଅନ୍ତର୍ଗତ ଶ୍ରୀବସପୁର ଗାଁର ସ୍ୱର୍ଣ୍ଣଲତା ଗିରି ସେପ୍ଟେମ୍ବର 17ରେ ପ୍ରଥମ କିସ୍ତିରେ 5000 ଟଙ୍କା ପାଇଥିଲେ। ଦ୍ୱିତୀୟ କିସ୍ତି ଟଙ୍କା ନ ଆସିବାରୁ ସୁଭଦ୍ରା ପୋର୍ଟାଲରେ ଯାଞ୍ଚ କରିଥିଲେ। ସେଥିରୁ ଜାଣିବାକୁ ପାଇଲେ ତାଙ୍କୁ ମୃତ ଦର୍ଶାଇ ଯୋଜନାରୁ ବାଦ୍ ଦିଆଯାଇଛି। ଏହାପରେ ସେ ବାରମ୍ବାର ଭୋଗରାଇ ସିଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ।
ସୁଭଦ୍ରା ପହିଲେ କିସ୍ତି ପାଇଥିଲି, ଦ୍ୱିତୀୟ କିସ୍ତିର ପାଇଲିନି। ତାପରେ ଚେକ୍ କଲାକୁ ମୃତ୍ୟୁ ଘୋଷଣା କରାଯାଇଛି। ଏଠି କହିଲେ ଆମର ଦେଖିଲେ ଇଏ କରିକି ଯାଞ୍ଚ କରି ଦେଖିଲାକୁ କହୁଛନ୍ତି ଯେ ମୃତ୍ୟୁ ଘୋଷଣା ରିପୋର୍ଟ ବାହାରୁଛି। ତାପରେ ଆମେ କ'ଣ କରିବୁ? ମ୍ୟାଡ଼ାମ୍ କତିକି ଆଇଲେ, ମ୍ୟାଡ଼ାମ୍ ତାର କହିଲେ ଉପରୁ କଟି ଯାଇଛି, ଆମେ କ'ଣ କରିବୁ? ଆମେ ତ ଆପ୍ଲିକେସନ୍ ଲେଖିକି ଦେଇଛେ, ଆଉ ଆମେ ପରେ ଆସିଲେ ଆମେ କହିବୁ, ଆମେ ଆଉ କ'ଣ କରିବୁ?
ସେ ପହିଲା କିସ୍ତି ପାଇଥିଲା, ଦ୍ୱିତୀୟ କିସ୍ତି ବେଳକୁ ପାଇଲାନି। ତ ଯାଞ୍ଚ କରିବାକୁ ଯେ ମୃତ ଘୋଷଣା ବି କରିଛନ୍ତି, ଏଇ କଥା କହିଲେ। ତ ବ୍ଲକ ଆସି ମ୍ୟାଡ଼ାମକୁ ପଚାରିବାକୁ ଯେ ଏଟା ମୃତ ଘୋଷଣା କେରକମ ହେଲା, ଯେ ଆମେ କହିପାରିବାନି, ଆଉ ଉପରୁ ଏଟା ଆସିଛି, ଆମର କହିପାରିବାନି।
ଏନେଇ ସୁଭଦ୍ରା ହେଲ୍ପ ଡେସ୍କର ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ରଖିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ଭୋଗରାଇ ସିଡିପିଓ ପବିତ୍ର ହାଜରା କହିଛନ୍ତି, ନିର୍ଦ୍ଦେଶ ଆସିଲେ ତଦନ୍ତ ହେବ। ସରକାରୀ ଅଧିକାରୀଙ୍କ ପାଖରୁ ନିରାଶ ହେବା ପରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ଭେଟିଥିଲେ ସ୍ୱର୍ଣ୍ଣଲତା। ବିଧାୟକ କହିଛନ୍ତି, ହିତାଧିକାରୀଙ୍କୁ ସାମିଲ କରିବା ସହ ଏଭଳି ଭୁଲ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନା, ଭୋଗରାଇ ଭଳିଆ ଗୋଟେ ଶିକ୍ଷିତ ସଚେତନ ଅଞ୍ଚଳରେ ଯେଉଁ ମା ମାନେ ସୁଭଦ୍ରା ଯୋଜନା ପାଇଥିଲେ, ତାଙ୍କ ଭିତରୁ କେତେ ଜଣଙ୍କର ଦ୍ୱିତୀୟ କିସ୍ତି ପାଇଲା ବେଳକୁ ତାଙ୍କୁ ମୃତ ବୋଲି ଘୋଷଣା କରାଯାଉଛି। ଅର୍ଥାତ୍ ସେମାନେ ବଞ୍ଚି ନାହାନ୍ତି, ଏଇ କଥା ସରକାର ତାଙ୍କ ରିପୋର୍ଟରେ ଦର୍ଶାଉଛନ୍ତି, ଯାହାଫଳରେ ସେମାନେ ସୁଭଦ୍ରା ପଇସା ପାଇବାରୁ ବଞ୍ଚିତ ହେଇଛନ୍ତି। ସେମିତି ଜଣେ ମା ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ସିଏ କାନ୍ଦି କାନ୍ଦିକିରି କହିଲେ ଯେ ମୁଁ ବଞ୍ଚିଛି, ମୋତେ ସରକାର ମୃତ ଘୋଷଣା କରିସାରିଲାଣି। ତେଣୁ ଇଏ ଲଜ୍ଜାର କଥା।
କେବଳ ସ୍ୱର୍ଣ୍ଣଲତା ନୁହନ୍ତି, କାଳେହି ଗାଁର ସରସ୍ୱତୀ ଗିରି, ସୁନାଧର ବସାଣ ଗାଁର ବନଲତା ଦେ, ଶ୍ରଦ୍ଧାପୁରର ବିଷ୍ଣୁପ୍ରିୟା ସେଠୀ, ଆରତୀ ଭଞ୍ଜ, ସୋହରିଆ ପଞ୍ଚାୟତର ସଞ୍ଜିତା ପ୍ରଧାନ, ପ୍ରମିଳା ଘଡ଼େଇ ପ୍ରମୁଖ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।